ସିଂହ ନେଇଗଲା ଭକ୍ତର ଚିଠି। ମା ମଙ୍ଗଳାଙ୍କୁ ନିଜ ଅଭିଯୋଗର ପତ୍ରଟିଏ ସିଂହ ଦ୍ୱାରା ପଠାଇଥିଲେ ଭକ୍ତ। ଚିଠିକୁ ଧରି ମା ମଙ୍ଗଳାଙ୍କ ପାଖରେ ପହଞ୍ଚାଇ ଦେଇଛି ସିଂହ। ଏକଥା ଆପଣଙ୍କୁ ମିଛ ଲାଗୁଥାଇପାରେ, ମାତ୍ର କଥାଟି ଅଦ୍ଭୁତ ଲାଗୁଥିଲେ ବି ପୁରା ସତ। ଏଭଳି ଏକ ଅଲୌକିକ ଘଟଣା କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରରେ ଦେଖିବାକୁ ମିଳିଛି। ଯେଉଁ ଦୃଶ୍ୟ ଦେଖିଲା ପରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ବି ନିଜ ଆଖିକୁ ବିଶ୍ୱାସ କରିପାରି ନାହାନ୍ତି।
ମା ମଙ୍ଗଳା ହେଉଛନ୍ତି ଆଦିଶକ୍ତି, ଜଗନ୍ନାଥଙ୍କର ଯୋଗମାୟା। ବିନା ଆଜ୍ଞାମାଳ ନିର୍ଦ୍ଦେଶ ଜଗନ୍ନାଥଙ୍କର ଦାରୁ ହୁଏ ନା। ଯଦି ସେ ଭକ୍ତଟି ମାଙ୍କର ପାଖରେ ବଜ୍ରବାହନ ଅଛନ୍ତି ସିଂହ, ତାଙ୍କ ପାଖରେ ତା ଗୁହାରି ଜଣେଇଛି, ମା ପାଖରେ ସେ ଗୁହାରି ଯାଇ ପହଞ୍ଚିବ। କାହିଁକି ନା ଘର ଭିତରକୁ ପ୍ରବେଶ କଲେ ପ୍ରଥମେ ଦୁଆର ବନ୍ଧ ଆସେ, ତ ମା ପାଖକୁ ପ୍ରବେଶ କଲେ ଆଗେ ତାର ବାହନ ଆସେ। ଯଦି ସେ ବାହନ ପାଖରେ ତାର କୃପା ଭିକ୍ଷା କରିଛି, ସିଏ ଯାଇକରି ମାଙ୍କ ପାଖରେ ଯେମିତି ହେଲେ ତାର କୃପା ପହଞ୍ଚେଇ ପାରିବ।
କିଛି ଦିନ ତଳେ ସେ ଯେଉଁ ଝିଅଟି ସିଂହ ପଛପଟେ ସନ୍ଧ୍ୟା ସମୟରେ ମୁଁ ନିଜେ ମଧ୍ୟ ଦେଖିଛି, ସେ ଝିଅଟି କାନ୍ଦୁଥିଲା ଏବଂ ତାର ନିଜର ଦୁଃଖ ପରିପ୍ରକାଶ କରୁଥିଲା ମାଆଙ୍କୁ। ତେଣୁକରି ମାଆଙ୍କୁ ସେ ତାର ଚିଠି ମାଧ୍ୟମରେ ସେ ଅନୁଭବ କରିଛି ବା ଜାଣିଛି ଯେଉଁ ମା ମଙ୍ଗଳାଙ୍କର ବାମ ପଟେ ଥିବା ସିଂହ ପିଠିରେ ମା ବିଜେ କରିକି ଶ୍ରୀମନ୍ଦିରକୁ ଯାଆନ୍ତି ଏବଂ ସେ ତ କଥାଟା ଜାଣିଛି ଯେ ସେ ସିଂହ ପିଠିରେ ଚିଠିଟା ରଖିଛି, ଯେ ସିଂହ ଦେବତାଙ୍କୁ ଜଣେଇଛି ଯେ ସିଂହ ଦେବତା, ତମେ ମୋର ଦୁଃଖଟା ମୁଁ ଚିଠି ମାଧ୍ୟମରେ ତମକୁ ଦେଲି, ତମେ ମୋ ଦୁଃଖଟା ମାଆଙ୍କୁ ଜଣେଇବ। ଏଭଳି ଭାବରେ ବର୍ଷ ସାରା ମଧ୍ୟ ବହୁ ଭକ୍ତ ଆସନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ ମାଆଙ୍କ ପାଖରେ। ଆମ ହାତରେ ମଧ୍ୟ ଚିଠି ଦେଇଛନ୍ତି ବା ସାଧା କାଗଜରେ ଲେଖିକିରି ମାଆଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ତାଙ୍କର ନିଜର ଦୁଃଖ ବା ନିଜର ଯେଉଁ କାର୍ଯ୍ୟ ଅଛି, ସେ କାର୍ଯ୍ୟ କେମିତି ପୂର୍ଣ୍ଣ ହେବ ମାଆଙ୍କ ପାଦ ତଳେ ରଖିବା ପାଇଁ ମଧ୍ୟ ଆମକୁ ଦେଇଛନ୍ତି। ଏ ଆଜି ନୂଆ କଥା ନୁହଁ, ଏମିତି ବହୁବାର ମାଆଙ୍କ ମନ୍ଦିରରେ ଆମେ ଦେଖିଛୁ।
ହଁ ଦର୍ଶକ ବନ୍ଧୁ, ସିଂହ ଶବ୍ଦଟି ଯେତେବେଳେ ସାମ୍ନାକୁ ଚାଲି ଆସେ, ମନ ଭିତରେ ଯେତିକି ଉତ୍ସାହ ଆସେ, ତାଠାରୁ ଅଧିକ ଭୟ ସୃଷ୍ଟି ହୁଏ। କାରଣ ସିଂହ ହେଉଛି ଜଙ୍ଗଲର ରାଜା। ଯଦି କେହି ଜୀବିତ ପ୍ରାଣୀଟିଏ ତା କବଳରେ ପଡ଼ିଯାଏ, ତାହେଲେ ତାର ଅବସ୍ଥା କ'ଣ ହେବ ଆପଣମାନେ ଜାଣିପାରୁଥିବେ। ମାତ୍ର ଇଏ କୌଣସି ଜୀବନ୍ତ ସିଂହ ନୁହେଁ, ଇଏ ହେଉଛି ପିତ୍ତଳରେ ନିର୍ମିତ ମାଙ୍କର ବାହନ ସିଂହ, ଯିଏକି ଭକ୍ତର ଚିଠିକୁ ନେଇ ମାଙ୍କ ପାଖରେ ପହଞ୍ଚାଇ ଦେଇଥିବା ଲୋକମାନେ ବିଶ୍ୱାସ କରୁଛନ୍ତି। ହଁ ଆଜ୍ଞା, କାକଟପୁରରେ ଏଭଳି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ସମସ୍ତଙ୍କୁ ବିସ୍ମୟ କରିଛି। କାରଣ ସିଂହଟିଏ ଏଠୁ ଜଣେ ମହିଳାଙ୍କ ନିକଟରୁ ନେଇଛି ଅଭିଯୋଗ ପତ୍ର ଆଉ ମାଙ୍କ ବେଢ଼ା ଭିତରେ ନେଇ ପହଞ୍ଚାଇ ଦେଇଛି। ଯେତେବେଳେ ଭକ୍ତଟିଏ ମନ୍ଦିର ବେଢ଼ାରେ ବସି କଇଁ କଇଁ ହୋଇ କାନ୍ଦେ ଆଉ ମାକୁ ଗୁହାରି ଜଣାଏ, ସେତେବେଳେ କିଛି ଉପାୟ ନ ପାଇ ମାଙ୍କ ପାଖକୁ ଲେଖେ ଏକ ଅଭିଯୋଗ ପତ୍ର। ଅଭିଯୋଗ ପତ୍ରଟିଏ ଲେଖିସାରି ମାଙ୍କୁ ସିଧାସଳଖ ଦେଇ ନପାରି ମାଙ୍କ ମନ୍ଦିରର ଦ୍ୱାରପାଳ ରୂପେ ଥିବା ସିଂହ ଉପରେ ରଖିଦେଇଥିଲେ। ମାତ୍ର ଏହାରି ଭିତରେ ଘଟିଥିଲା ବଡ଼ ଚମତ୍କାର, ଯାହାକୁ ଦେଖିବା ପାଇଁ ମନ୍ଦିରରେ ଲାଗିଥିଲା ଲୋକମାନଙ୍କର ଭିଡ଼।
ତାଙ୍କର ସେତିକି ଅନୁଭୂତି ଥିବ ବୋଲି ସେତିକି ସେ ଚିଠିଟିଏ ଲେଖିକି ଥୋଇ ଦେଇକି ଯାଇଛନ୍ତି ନା। ଆଉ ଆମେ ତାଙ୍କ ଅନୁଭୂତି କହିଲେ, ଆମ ଅନୁଭୂତି ତ କହିଲେ ଅସୀମ, ରାତି ସରିଯିବ। ମାଆଙ୍କ ପାଖରେ କ'ଣ ଆମେ କହିପାରିବୁ? ତାଙ୍କର ଅନୁଭୂତି କ'ଣ ଆମେ କହିପାରିବୁ? ଆମ ଅନୁଭୂତି ତ ଆମେ କହିବାର ନାହିଁ। ପ୍ରଭୁ ସିଏ ଯେଉଁ ଅନୁଭୂତିରେ ଡାକିଛି, ସିଏ ଯେଉଁ ଅନୁଭୂତିରେ ଥୋଇଛି, ପ୍ରଭୁ ତାର କଲ୍ୟାଣ କରନ୍ତୁ।
ସାଧାରଣତଃ କୌଣସି ବଡ଼ ବଡ଼ିଆ ବାବୁମାନଙ୍କୁ ଭେଟିବାକୁ ହେଲେ ତାଙ୍କ ଅଧୀନସ୍ଥ କର୍ମଚାରୀକୁ ପ୍ରଥମେ ଭେଟିବାକୁ ପଡ଼େ, ଆଉ ସେ ଖୁସି ହୋଇଗଲେ ଆମ ଅଭିଯୋଗ ବାବୁଙ୍କ ନିକଟରେ ପହଞ୍ଚାଇଥାଏ। ଏକଥା ଆମେ ସମସ୍ତେ ଜାଣିଛନ୍ତି। ଆଉ ଠିକ୍ ସେହିପରି ଏଠି ସିଂହ ମଧ୍ୟ କାମ କରିଛି। ସିଂହ ପୃଷ୍ଠରେ ବିରାଜିତା ମା ସିଂହ ବାହିନୀ ସେ ଜଗତର ନାଥ ଜଗନ୍ନାଥଙ୍କୁ ଜନ୍ମ ଦେଇଛନ୍ତି। ଆଉ ଭକ୍ତଙ୍କ ଦୁଃଖ ଶୁଣିବେନି ବା କିପରି? ସବୁ ଭକ୍ତଙ୍କ ଗୁହାରି ଶୁଣି ସଭିଙ୍କ ମଙ୍ଗଳ କରୁଛନ୍ତି ବୋଲି ତ ତାଙ୍କ ନାଁ ହେଉଛି ସର୍ବମଙ୍ଗଳା। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।